ବିବାହର କିଛି ଦିନ ହୋଇଥାଏ ଏମିତି ଗୋଟେ ଘଟଣା ଘଟିବ ସେ ଭାବି ପାରୁନଥିଲେ। ପ୍ରତିଦିନ ଝର୍କାରେ ଯାହା ସବୁ ଦେଖୁଥିଲେ ତାଙ୍କ ମୁଣ୍ଡ ଗରମ ହୋଇଯାଉଥିଲା। ତାଙ୍କୁ ଲାଗୁଥିଲା ତାଙ୍କ ସହ ଧୋକା ହୋଇଛି। ସେ ଚକ୍ରବୂହରେ ଫସି ସାରିଛନ୍ତି। ତାଙ୍କ ଜୀବନରେ ଯେମିତି ଅଘଟଣଟେ ଘଟିବାକୁ ଯାଉଛି। ଏଥର ସମ୍ପର୍କକୁ ନେଇ ତାଙ୍କ ମନରେ ସନେ୍ଦହ ଆସୁଥିଲା। ସେ କ'ଣ କରିବେ କିଛି ବୁଝିପାରୁନଥିଲେ। ଏକଥା କାହାକୁ କହିବେ ଜାଣିପାରୁନଥିଲେ। କିନ୍ତୁ ସତ୍ୟାସତ୍ୟ ଜାଣିବାକୁ ତାଙ୍କୁ ହିଁ କିଛି କରିବାକୁ ପଡ଼ିବ। ତେଣୁ ସେ ସ୍ଥିର ନିଶ୍ଚିତ ହୋଇ ପାଦ ଆଗକୁ ବଢ଼ାଇଲେ। ଆଉ ଯାହା ଜାଣିଲେ ସେ ଚକିତ ହୋଇଗଲେ। ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଆଜି ଚମକାଇ ଦେବା ଭଳି କାହାଣୀଟେ ରହିଛି, ଯାହା ଅନ୍ୟ କାହାଣୀଠାରୁ ପୂରା ଭିନ୍ନ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ନାଁ ନିତୁ। ମୁଁ ଏବଂ ବିପ୍ଳବ ଗୋଟିଏ ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲୁ। ପରିବାର ଲୋକଙ୍କ ସହମତିରେ ଆମ ବିବାହ ହୋଇଥିଲା। ଆମର ଏ ବିବାହରେ କେବଳ କିଛି ଖାସ୍ ସାଙ୍ଗସାଥି ଆସିଥିଲେ। ଏହାର କାରଣ ଥିଲେ ବିପ୍ଳବ। କାହିଁକିନା ସେ ଚାହୁଁଥିଲେ ବିବାହ ବେଶୀ ଜାକଜମକରେ ନ ହେଉ। ତେଣୁ ଏପରି ନିଷ୍ପତ୍ତି ନେଇଥିଲେ ସିଏ। ଅଳ୍ପ ଲୋକରେ ବିବାହ କାମ ଆମର ସରିସାରିଥିଲା। ଆମେ ଦୁହେଁ ବଡ଼ ସହରରେ କାମ କରୁଥିଲୁ। ବିପ୍ଳବଙ୍କ ମା ବାପା ଗାଁରେ ରହୁଥିଲେ। କିନ୍ତୁ ଗାଁକୁ ବେଶୀ ସମୟ ସିଏ ଯାଇପାରୁନଥିଲେ। ଯେତେବେଳେ ଦରକାର ହୁଏ ତାଙ୍କ ବାପା ମା ସହରକୁ ଚାଲି ଆସୁଥିଲେ। ଆମ ପାଖକୁ ଆସି ଦେଖା କରୁଥିଲେ। କିଛି ଦିନ ରହି ପୁଣି ଗାଁକୁ ଫେରିଯାଉଥିଲେ। ବିବାହ ପରେ ମୁଁ ଚାକିରି ଛାଡ଼ି ଦେଇଥିଲି। ଏ ଭିତରେ ସହରରେ ନିଜର ଛୋଟ ଘରଟିଏ ମଧ୍ୟ କରିସାରିଥିଲି। ଆମ ଘର ରାସ୍ତା ପାଖକୁ ଲାଗି ରହିଥିଲା। ଘରର ଝରକା ଓ ରୋଷେଇ ଘର ଝରକା ଖୋଲିଲେ ରାସ୍ତା ଦେଖାଯାଏ। ବିପ୍ଳବଙ୍କ ଅଫିସ ସମୟ ସକାଳ 9ଟାରୁ ଆରମ୍ଭ ହୁଏ। ବାହାର ଖାଦ୍ୟକୁ ପସନ୍ଦ କରନ୍ତିନି ସିଏ। ତେଣୁ ମୁଁ ତାଙ୍କ ଖାଇବା ଘରେ ପ୍ରସ୍ତୁତ କରେ। ମୋ ହାତ ତିଆରି ଖାଦ୍ୟ ଖାଇବାରେ ତାଙ୍କର ବେଶ୍ ଆନନ୍ଦ ଥାଏ। ନୂଆ ବାହାଘର ସାଙ୍ଗକୁ ନୂଆ ଘର। ସବୁକିଛି ଠିକ୍ଠାକ୍ ଚାଲିଥାଏ। ମାତ୍ର କିଛି ଦିନ ହେଇଯିବ ରୋଷେଇ ଘର ଝରକା ବାହାରକୁ ଅନାଇଲେ ଜଣେ ଯୁବତୀ ଦେଖାଯାଉଛି। ମୁଁ ଆଜି ମଧ୍ୟ ଯୁବତୀ ଜଣଙ୍କୁ ଝରକାରେ ଦେଖିବାକୁ ପାଇଲି। କ'ଣ ସିଏ ଦେଖୁଥାଏ କେଜାଣି ମୁଁ ଜାଣିପାରେନି। ପୁଣି ଆଜି ସେଇ ଯୁବତୀ ଜଣଙ୍କୁ ରାସ୍ତା ଆରପାଖରେ ଥିବା ଦେଖିଲି। ଭଲ ଭାବେ ଦେଖିଲି ତାକୁ। ଯୁବତୀ ଜଣଙ୍କ ବୟସ 22 କି 25 ବର୍ଷ ଭିତରେ ହେବ। ଡେଙ୍ଗା ଦିଶିବା ସହ ଗୋରା ଚେହେରା। ଯୁବତୀ ଜଣକ ଆମ ଘର ଆଡ଼କୁ ଅନାଉଥିଲେ। ପ୍ରଥମ ଦିନ ଭାବିଲି କିଏ ଜଣେ ହୋଇଥିବ। ମାତ୍ର 3-4 ଦିନ ହେଲା ଲଗାତାର ଯୁବତୀ ଜଣକ ଏଠାକୁ ଆସୁଛନ୍ତି, ଯାହାକୁ ମୁଁ ରୋଷେଇ ଘର ଝରକା ଦେଇ ଦେଖିପାରୁଛି। କାହିଁକି କେଜାଣି ସିଏ ଭାବିଲେ ଯୁବତୀଙ୍କ ପାଖକୁ ଯିବେ, ତାକୁ ପଚାରିବେ କାହାକୁ ଖୋଜୁଛ, ଅନ୍ୟ କାହାର ଘର ଭାବି ଏଠାରେ ଅପେକ୍ଷା କରୁଛ କି? ମୋ ମନରେ ପ୍ରଶ୍ନ ଆସୁଛି, ଏ ଯୁବତୀ ଜଣକ କିଏ? କ'ଣ ତାର କାମ ଏଠି? ଆମ ଘରକୁ ଏପରି ଚାହିଁ ରହୁଛି କାହିଁକି? କାହାକୁ ଖୋଜୁଛି ସିଏ? ତେବେ ଚାଲନ୍ତୁ କାହାଣୀରେ ଆଗକୁ ଜାଣିବା ତାପରେ କ'ଣ ହେଲା। ସେଦିନ ସକାଳ ଥିଲା, ବିପ୍ଳବ ଶୋଇଥିଲେ। ମୁଁ ମୋ କାମରେ ବ୍ୟସ୍ତ ଥିଲି। ରୋଷେଇ ଘର ଝରକା ଖୋଲିଲି ତ ସେଇ ଯୁବତୀ ଜଣଙ୍କୁ ଦେଖିବାକୁ ପାଇଲି। ମନରେ କ'ଣ ହେଲା କେଜାଣି ଏଥର ଯୁବତୀଙ୍କ ପାଖକୁ ଯିବାକୁ ବାହାରିଲି। ତାଙ୍କ ପାଖକୁ ଯାଉଥିବା ଦେଖି ସେ ମୋତେ ଅନାଇଲେ। ମୋତେ ଦେଖି ଯେମିତି ହଡ଼ବଡ଼େଇ ଗଲେ। ମୁଁ କ୍ରମଶଃ ପାଖଉଥିଲି। ଯୁବତୀଙ୍କ ପାଖକୁ ଯେତିକି ନିକଟତର ହେଉଥିଲି, ସିଏ ସେତିକି ବିବ୍ରତ ହୋଇପଡ଼ୁଥିଲେ। ତାଙ୍କ ହାବଭାବରୁ ମୁଁ ଠଉରାଇ ପାରୁଥିଲି। ମୁଁ ଏବେ ଯୁବତୀଙ୍କ ସାମ୍ନାରେ ଥିଲି। ତାଙ୍କୁ ପଚାରିଲି, ଆପଣ କାହାକୁ ଖୋଜୁଛନ୍ତି କି? ନା କ'ଣ ଅସୁବିଧା ହୋଇଛି? କିଛି ଦିନ ହେଲା ଏଠାକୁ ଆସି ଛିଡ଼ା ହୋଇଛନ୍ତି କାହିଁକି? ମୋ ପ୍ରଶ୍ନ ଶୁଣି ଯୁବତୀ ଜଣକ ଯେମିତି ବ୍ୟସ୍ତ ହୋଇପଡ଼ିଲେ ଆଉ ଥତମତ ହେଲେ। ମୁଁ କହିଲି, କ'ଣ କହିବା କଥା ଠିକ୍ସେ କୁହନ୍ତୁ। ବାରମ୍ବାର ଏଇଠି ଆପଣଙ୍କୁ ଦେଖୁଛି ମୁଁ। ନିଶ୍ଚୟ କିଛି ଘଟଣା ଅଛି ବୋଲି ଆସୁଛନ୍ତି। ନ ଡରି ସବୁକିଛି କହିପାରନ୍ତି, ନହେଲେ ସନ୍ଦେହ ବଢ଼ୁଛି ମନରେ। ଯୁବତୀ ଜଣକ ଏଥର କହିଲେ, ଏଠାରେ ବିପ୍ଳବ ବାବୁ ରୁହନ୍ତି କି? ମୁଁ କହିଲି, ହଁ। ଯୁବତୀଙ୍କୁ ପଚାରିଲି, ଆପଣ କେମିତି ତାଙ୍କୁ ଜାଣନ୍ତି? ମୋ କଥା ଶୁଣି ସେ ଟିକେ ହଡ଼ବଡ଼େଇ ଗଲେ। ଆଉ କିଛି ନ କହି ଚାଲିବାକୁ ବାହାରିଲେ। ମୁଁ ପଛରୁ ତାଙ୍କୁ ଡାକିଲି।
ମାତ୍ର ଯୁବତୀ ଜଣକ କିଛି ଶୁଣିବାକୁ ଚାହୁଁନଥିଲେ। ସେଠାରୁ ସେ କିପରି ପଳାଇବେ ସେଇ ଯୋଜନାରେ ଥିଲେ। ମୁଁ ଏଥର ରାସ୍ତା ଆରପାଖରୁ ଘରକୁ ଆସିଲି। ମନରେ ଗୋଟେ ଦ୍ୱନ୍ଦ୍ୱ ନେଇ ଫେରିଲି। କିଏ ଏ ଯୁବତୀ? ଚାଲି ଚାଲି ଆସି ଘରେ ପହଞ୍ଚିଲି। ସେତେବେଳକୁ ବିପ୍ଳବ ଉଠି ସାରିଥିଲେ। ମୋତେ ଦେଖି ପଚାରିଲେ, କୁଆଡ଼େ ଯାଇଥିଲ? ନିତୁ କହିଲେ, କେଜାଣି ସିଏ କିଏ, କିଛି ଦିନ ହେଲା ଆମ ଘର ପାଖ ରାସ୍ତା କଡ଼ରେ ଛିଡ଼ା ହେଉଛି। ଆମ ଘରକୁ ଅନେଇ ରହୁଛି। ଆଜି ବି ତାକୁ ଦେଖିଲି। ପାଖକୁ ଯାଇ ପଚାରିଲି, ତମେ କିଏ? କାହିଁକି ଆମ ଘରକୁ ଅନାଉଛ? କିଛି କହିଲାନି। ମାତ୍ର ତମକୁ ଜାଣିଛି ସିଏ। ଯୁବତୀ ଜଣକ ତମ ନାଁ ବି କହୁଛି। ସେ ଦେଖିବାକୁ ଗୋରା ଓ ବେଶ୍ ସୁନ୍ଦର। ତମେ କ'ଣ ସେ ଯୁବତୀକୁ ଜାଣିଛ? ଏତିକି ଶୁଣି କ୍ଷୁବ୍ଧ ହୋଇଗଲେ ବିପ୍ଳବ। କହିଲେ, ପାଗଳ ହୋଇଗଲ ନା କ'ଣ? ଯିଏ ଯାହା ଆସି କହିଦେବ ତମେ ତାକୁ ମାନିନେବ? ତମେ ଏତେ ଦିନ ଧରି ମୋ ସହ ଚଳିଲ, ମୋତେ ଠିକ୍ସେ ଚିହ୍ନି ପାରିଲନି? ବିପ୍ଳବ ଏ କଥା କହିଦେଲେ ସତ, କିନ୍ତୁ ତାଙ୍କ ଚେହେରାର ରଙ୍ଗ ଯେମିତି ସେତେବେଳକୁ ଉଡ଼ି ସାରିଥିଲା। ମୋ ମନରେ ବି କିଛି ପ୍ରଶ୍ନ ଉଠିବାକୁ ଆରମ୍ଭ କରିଥିଲା। ଯାହା ନ ଭାବିବା କଥା ଭାବିବାକୁ ବାଧ୍ୟ ହେଉଥିଲି ମୁଁ। ତଥାପି ନିଜକୁ ନିୟନ୍ତ୍ରଣରେ ରଖିଲି। ବିପ୍ଳବ ସବୁଦିନ ପରି ନିଜ ଡ୍ୟୁଟିକୁ ଗଲେ। ମୁଁ ଦିନସାରା ଘର କାମରେ ବ୍ୟସ୍ତ ରହିଲି। କିଛି କିଛି କଥା ୟାଡ଼ୁ ସିଆଡ଼ୁ ମନକୁ ଆସିଲା। ସେ ଯୁବତୀ ଜଣଙ୍କୁ ନେଇ ମୋ ମନରେ ନାନା ପ୍ରଶ୍ନ ଉପୁଜିଲା। ଘଟଣା କ'ଣ ନିଷ୍କର୍ଷରେ ପହଞ୍ଚି ପାରୁନଥିଲି। ସନ୍ଧ୍ୟାରେ ଘରକୁ ଫେରିଲେ ବିପ୍ଳବ। ସେ ପ୍ରସଙ୍ଗରେ ଆଉ ବିଶେଷ କିଛି କହିବାକୁ ଉଚିତ ମନେ କଲି ନାହିଁ। ତହିଁ ଆରଦିନ ସକାଳ। ଯାହା ନ ଘଟେ ତାହା ଘଟିଲା ଏଥର। ମୁଁ ଉଠିବା ପୂର୍ବରୁ ବିପ୍ଳବ ଉଠି ସାରିଥିଲେ। ସେ ବେଡ଼ରେ ନଥିଲେ। ବେଶୀ କିଛି ନ ଭାବି ନିଜ କାମ କରିବାକୁ ଲାଗିଲି। ରୋଷେଇ ଘରକୁ ଗଲି। ଗଲି ତ ଝର୍କା ବନ୍ଦ ଥିଲା। ଝର୍କାର ହୁକ ଖୋଲିଲି, ମାତ୍ର ଝର୍କା ଖୋଲିଲାନି। ବଡ଼ କଷ୍ଟରେ ଝର୍କା ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ଝର୍କା ଖୋଲୁନଥିଲା। ଉପରକୁ ଦେଖିଲି, ମାତ୍ର ଏ କ'ଣ? ଝରକା ଉପର ହୁକ୍ ଦିଆଯାଇଥିଲା। ମୁଁ ସବୁବେଳେ ହୁକ୍ ତଳୁ ଦେଉଥିଲି, କାରଣ ଝରକା ଖୋଲିବାରେ ସହଜ ଥିଲା। ଉପର ହୁକ୍ ଟାଇଟ୍ ରହିବା ଯୋଗୁଁ ତାକୁ ଦେଉନଥିଲି। ମାତ୍ର ଆଜି ଝରକାର ଉପର ହୁକ୍ ଦିଆଯାଇଥିଲା, ଯାହାକୁ ଖୋଲିବାକୁ ମୋତେ କଷ୍ଟ ହେଉଥିଲା। ବଡ଼ କଷ୍ଟରେ ଝରକା ଉପର ହୁକ୍ ଖୋଲିଲି। ଝରକା ଦେଇ ନିତୁ ବାହାରକୁ ଦେଖିଲେ ଆଉ ଚମକି ପଡ଼ିଲେ। କ'ଣ ଦେଖିଲେ ନିତୁ? କାହିଁକି ଚମକି ପଡ଼ିଲେ? ଜାଣିବାକୁ ଆଗ୍ରହ ହେଉଛି ନା ଆପଣଙ୍କର? ତେବେ କ'ଣ ଦେଖିଲେ ନିତୁ, ଚାଲନ୍ତୁ ଜାଣିବା। ରୋଷେଇ ଘର ଝରକା ଖୋଲିଗଲା। ଭାବିଥିଲି କିଛି ଦିନ ହେଲା ଯାହା ଘଟୁଛି ତାହା ଆଜି ଘଟିବନି, କାରଣ ଯୁବତୀ ଜଣକର ସତ ଧରା ପଡ଼ିଛି। ତେଣୁ ସେ ଆଉ ଏଠାକୁ ଆସିବନି, ଏଇଆ ଭାବୁଥିଲି। ମାତ୍ର ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇଦେଲା ଗୋଟେ ଦୃଶ୍ୟ। ଝରକାରୁ ରାସ୍ତା ଆରପାଖର ଦୃଶ୍ୟ ଯାହା ଦେଖିଲି, ଆଖିକୁ ବିଶ୍ୱାସ କରିପାରିଲିନି। ମୁଁ ଚକିତ ହୋଇଗଲି ଏକ ପ୍ରକାର, କାରଣ ବିପ୍ଳବ ସେଇ ଯୁବତୀଙ୍କ ସହ କଥା ହେଉଥିଲେ। ଏହା ଦେଖି ମୁଁ କ'ଣ କରିବି ଭାବିପାରୁନଥିଲି। ମାତ୍ର ନିଜକୁ ନିୟନ୍ତ୍ରଣରେ ରଖିଲି ଆଉ ବିପ୍ଳବ ଓ ସେଇ ଯୁବତୀଙ୍କୁ ଦେଖିବାକୁ ଲାଗିଲି। ଯୁବତୀଙ୍କ ଉପରେ ବିପ୍ଳବ ଚିଲାଉଥିଲେ। ତାଙ୍କ ହାବଭାବ ଓ ହାତ ହଲାଇବା ଦେଖିଲେ ଜଣାପଡ଼ୁଥିଲା ଯେ ସେ ପ୍ରବଳ ମାତ୍ରାରେ ରାଗି ଯାଇଥିଲେ। ଅନ୍ୟପଟେ ଯୁବତୀ ଜଣକ କାନ୍ଦୁଥିଲା। ଆଖିରୁ ଲୁହ ପୋଛୁଥିବା ସେ ଦେଖିପାରୁଥିଲେ। ବିପ୍ଳବ ହାତ ଦେଖାଇ ସେଠାରୁ ତୁରନ୍ତ ଚାଲିଯିବାକୁ ଯେମିତି ଯୁବତୀକୁ କହୁଥିଲେ। ଏସବୁ ଦେଖି କ'ଣ କରିବି ଅଧିକ କିଛି ଭାବିପାରୁନଥିଲି। ତେଣୁ କାଳ ବିଳମ୍ବ ନ କରି ରୋଷେଇ ଘର ଝରକା ବନ୍ଦ କରିଦେଲି, କାରଣ ମୁଁ ଚାହୁଁନଥିଲି ବିପ୍ଳବ ଜାଣନ୍ତୁ ମୁଁ ତାଙ୍କର ସବୁ କାରନାମା ଦେଖିସାରିଛି। କିଛି ସମୟ ପରେ ବିପ୍ଳବ ଏଥର ଘରକୁ ଫେରି ଆସିଲେ। ମୁଁ ଯେମିତି କିଛି ହୋଇନି ସେଇଭଳି ବ୍ୟବହାର କଲି। ଭିତରେ ଭିତରେ ମୋର କ'ଣ ଯେମିତି ହୋଇଯାଉଥିଲା। ମୁଁ ତାଙ୍କୁ କିଛି ପଚାରି ପାରୁନଥିଲି। କ'ଣ ବି କରିବି ଭାବିପାରୁନଥିଲି। ସେହି ସମୟରେ ମନରେ ନାନା ପ୍ରକାର ଖିଆଲ ଆସିଯାଉଥିଲା। ବିପ୍ଳବଙ୍କ ସହ ବିବାହ କରି ଭୁଲ କରିଦେଇନି ତ? କିଏ ସେ ଯୁବତୀ ଯାହାଙ୍କ ଉପରେ ବିପ୍ଳବ ଏତେ ରାଗୁଥିଲେ? ତାଙ୍କ ଦୁହିଁଙ୍କ ଭିତରେ କ'ଣ ରହିଛି ସମ୍ପର୍କ? ସିଏ ଏ କଥା ଜାଣିବାକୁ ଚାହୁଁଥିଲେ, ହେଲେ କିପରି ଜାଣିବେ? ଆଗକୁ ଶୁଣନ୍ତୁ, ତାପରେ କ'ଣ ହେଲା ଜାଣିପାରିବେ। ବିପ୍ଳବ ନିତିଦିନ ପରି ଘରୁ ବାହାରିଗଲେ ଡ୍ୟୁଟିକୁ। ତାଙ୍କର ଯେଉଁ ସାଙ୍ଗସାଥୀଙ୍କୁ ମୁଁ ଜାଣିଥିଲି ସେମାନଙ୍କୁ ଫୋନ୍ କଲି। ମୁଁ ଜାଣିବାକୁ ଚାହୁଁଥିଲି ସେଇ ଯୁବତୀ ଜଣକ କିଏ? ବିପ୍ଳବଙ୍କ ସହ ଯୁବତୀଙ୍କର କ'ଣ ରହିଛି ସମ୍ପର୍କ? ମାତ୍ର ଏ କ'ଣ? ସାଙ୍ଗସାଥୀଙ୍କୁ ଏ ବିଷୟରେ ପଚାରିଲେ ବି କିଛି ଲାଭ ହେଲାନି। ଯୁବତୀଙ୍କ ସହ ବିପ୍ଳବଙ୍କ ସମ୍ପର୍କକୁ ନେଇ କେହି କିଛି କହିପାରିଲେନି। ମୋ ମନରେ ଅଡ଼ୁଆ ସୂତା ପରି ରହିଗଲା ଏକଥା। ଯୁବତୀ, ବିପ୍ଳବ ଓ ସେମାନଙ୍କ ସମ୍ପର୍କକୁ ନେଇ ଚିନ୍ତାରେ ରହିଲି। ମନେ ମନେ ଭାବିଲି କ'ଣ ସବୁ ଚାଲିଛି। ଏ ସମ୍ପର୍କରେ ବିପ୍ଳବଙ୍କୁ ପଚାରିବାକୁ ଚାହୁଁଥିଲି। ମାତ୍ର ସେ କ'ଣ ସତକଥା କହିବେ କି? ଯଦି ବି କହିବେ ମିଛ ହିଁ କହିବେ। ଅନ୍ୟପଟେ ବିପ୍ଳବ ରାଗିବା ପରଠାରୁ ଆଉ ଯୁବତୀ ଜଣଙ୍କ ସେଠାକୁ ଆସୁନଥିଲେ। ଏହା ମୋତେ ଅଧିକ ଦ୍ୱନ୍ଦ୍ୱରେ ପକାଇଦେଲା। କିଛି ତ ଗୋଟେ ଘଟୁଛି ନିଶ୍ଚୟ। ତାକୁ ଚିନ୍ତା କରି ମୋ ଦେହ ଖରାପ ହେବାକୁ ଆରମ୍ଭ ହେଲା। ଦେହକୁ ଟିକେ ଜଗି ରଖ ଚଳ କହୁଥିଲେ ବିପ୍ଳବ। ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନିଅ କହୁଥିଲେ। ଆସ ଡାକ୍ତରଖାନା ଯିବା ବି ଡାକୁଥିଲେ ବାରମ୍ବାର। ମାତ୍ର ମୋତେ ବିପ୍ଳବଙ୍କ କଥା କିଛି ବି ଭଲ ଲାଗୁନଥିଲା। ଭଲ ନ ଲାଗିବା ପଛରେ କାରଣ ଥିଲା ସେଇ ଯୁବତୀ। ମୋ ଦେହ ଦିନେ ଅତ୍ୟଧିକ ବିଗିଡ଼ିଗଲା। ଅଟୋ ଭଡ଼ା କରି ମୁଁ ନିକଟସ୍ଥ ଡାକ୍ତରଖାନାକୁ ଗଲି। ଡାକ୍ତରଙ୍କ ପରାମର୍ଶରେ ଔଷଧ ଆଣିଲି। ଦେହ କି ମନ କିଛି ଭଲ ଲାଗୁନଥିଲା। ତେଣୁ ହସ୍ପିଟାଲର ପାଖ ପାର୍କରେ ଟିକେ ବସିପଡ଼ିଲି। କିନ୍ତୁ ଏ କ'ଣ, ସେ ଯୁବତୀ ଜଣକ ଏଠି! ତାଙ୍କୁ ଦେଖିବା ପରେ ମୋର ଯେମିତି ଦେହରେ ବଳ ଫେରିଆସିଲା। ମୁଁ ସୁସ୍ଥ ହେବାକୁ ଅନୁଭବ କଲି। ବସିବା ସ୍ଥାନରୁ ଉଠିବାକୁ ଶକ୍ତି ଯେମିତି ଆସିଗଲା। ମୁଁ ସେଇ ଯୁବତୀଙ୍କ ପାଖକୁ ଏକ ପ୍ରକାର ଦୌଡ଼ିଗଲି। ସିଏ ମୋତେ ଦେଖିନଥିଲେ। ମୁଁ ତାଙ୍କ ହାତ ଧରି ପକାଇଲି। ଯୁବତୀ ଜଣକ ଅଟକିଗଲେ ସେଇଠି ଆଉ ମୋତେ ବୁଲି ଚାହିଁଲେ। ମୁଁ ତାଙ୍କୁ ପଚାରିଲି, ସତ କୁହ ତମେ କିଏ? ତମ ପାଇଁ ମୋ ଜୀବନ ନର୍କ ହେବାକୁ ଯାଉଛି। କ'ଣ ତମର ସମ୍ପର୍କ ବିପ୍ଳବ ସହ? ସେଦିନ ତମକୁ କ'ଣ କହୁଥିଲେ ସିଏ? ତା ପରଠୁ ତମେ ସେଠାକୁ ଆଉ କାହିଁକି ଯାଉନ? ଯୁବତୀ ଜଣକ ଏବେ ଯାହା କହିଲେ ମୋତେ ଲାଗିଲା ମୋ ସ୍ୱାମୀ ହିଁ ଏହିପରି। ସିଏ ହିଁ ଏତେ ବଡ଼ କଥା ମୋତେ ଲୁଚାଇଛନ୍ତି, ଯାହା ବିଶ୍ୱାସ କରିବା ବଡ଼ ମୁସ୍କିଲ ଥିଲା ମୋ ପାଇଁ। ମୋ ପାଦ ତଳୁ ଯେମିତି ମାଟି ଧସି ଯାଉଥିଲା। ସନ୍ଧ୍ୟାବେଳକୁ ବିପ୍ଳବ ଡ୍ୟୁଟି ସାରି ଘରକୁ ଫେରିଲେ। ଘରେ ଯାହାକୁ ଦେଖିଲେ ସିଏ ଏକ ପ୍ରକାର ଚକିତ ହୋଇଗଲେ। କାରଣ ମୁଁ ସେଇ ଯୁବତୀ ଜଣଙ୍କୁ ଘରକୁ ନେଇ ଆସିଥିଲି। ମୁଁ ଯୁବତୀ ଜଣଙ୍କ ପାଖରେ ବସିଥିଲି। ଏଥର ବିପ୍ଳବ କହିଲେ, ଆଚ୍ଛା ତାହେଲେ ସବୁ କଥା ତୁ କହିସାରିଛୁ? ମନା କରିଥିଲି ନା କିଛି ନ କହିବାକୁ ଆଉ ମୋ ପରିବାରଠାରୁ ଦୂରେଇ ରହିବାକୁ? ନିଜ ରଙ୍ଗ ଦେଖାଇଦେଲୁ ନା ତେବେ? ଆପଣ ବି ଦୋଛକିରେ ପଡ଼ିଯିବେଣି ଏ କାହାଣୀ ଶୁଣି। ଆଗକୁ କ'ଣ ହେଲା ଜାଣିବାକୁ ଆଗ୍ରହ ବଢ଼ୁଥିବ। ନୂଆ ନୂଆ ଚରିତ୍ର ପଶି ଆସୁଛନ୍ତି ନା? ତେବେ ତାପରେ କ'ଣ ହେଲା ଆସନ୍ତୁ ଜାଣିବା। ସେଇ ଯୁବତୀ ଜଣକର ନାଁ ଥିଲା ଲିପି, ଯିଏକି ବିପ୍ଳବଙ୍କ ଭଉଣୀ। ତାଙ୍କୁ ହସ୍ପିଟାଲରୁ ଘରକୁ ନେଇ ଆସିଥିଲେ ନିତୁ। ଲିପିକୁ ଦେଖି ବିପ୍ଳବ ରାଗି ଯାଇଥିଲେ। କିନ୍ତୁ ଏହାକୁ ଗ୍ରହଣ କରିପାରିନଥିଲେ ସିଏ ଆଉ କହିଲେ, ବିପ୍ଳବ ତମେ ଏତେ କଠୋର ହୋଇପାରିବନି। ତମକୁ ଏହା ଶୋଭା ପାଉନି। ତମେ ସେମିତିକା ମଣିଷ ନୁହେଁ। ଯାହା ଉପରେ ତମେ ରାଗୁଛ ସିଏ ପରା ତମ ଭଉଣୀ। ତାଙ୍କୁ ଠିକ୍ ସମୟରେ ତମେ ସହଯୋଗ କରୁନ, ଏହା ଠିକ୍ କଥା ନୁହେଁ। ବିପ୍ଳବଙ୍କ ରୁକ୍ଷପଣର କିଛି କାରଣ ଥିଲା, ଯାହା ଅଛପା ଥିଲା ନିତୁଙ୍କ ପାଖରେ। କାହିଁକି ନା ଲିପି ନିଜ ପସନ୍ଦର ଯୁବକ ସହ ବିବାହ କରିନେଇଥିଲେ। ସେଇଠୁ ପରିବାର ଲୋକେ ଲିପିକୁ ଆଉ ଗ୍ରହଣ କରିପାରିନଥିଲେ। ତା ସହ ପରିବାର ଲୋକେ ଆଉ ସମ୍ପର୍କ ରଖିନଥିଲେ। ବିପ୍ଳବ ସେଥିପାଇଁ ଲିପିକୁ ନିଜର ଭଉଣୀ ନୁହେଁ କହୁଥିଲେ। ସ୍ୱାମୀକୁ ବୁଝାଇବାକୁ ମୁଁ କହିଲି, ଦେଖ ଲିପିଙ୍କ ସ୍ୱାମୀ ଏବେ ମେଡ଼ିକାଲରେ ଅଛନ୍ତି। ତାଙ୍କର ଚିକିତ୍ସା ହେବା ଜରୁରୀ। ଚିକିତ୍ସା ପାଇଁ ଟଙ୍କା ଦରକାର ତାଙ୍କର। ସିଏ ତମର ଭଉଣୀ ନ ହେଉ, ମଣିଷ ପଣିଆ ଦେଖାଇ କେବଳ ସାହାଯ୍ୟ କରିଦିଅ। ତମେ ବି ତ ତମ ପସନ୍ଦର ଝିଅକୁ ବାହା ହୋଇଛ। ଯଦି ତା ପାଇଁ ଏ ନିୟମ ଲାଗୁ, ତମ ପାଇଁ ତାହେଲେ ସେଇ ନିୟମ କ'ଣ ପାଇଁ ନୁହେଁ? ଯଦି ଜାଣିଥାନ୍ତି ତମର ଏମିତି ଚିନ୍ତାଧାରା, ତେବେ କଦାପି ତମ ସହ ବିବାହ କରିବାକୁ ରାଜି ହୋଇନଥାନ୍ତି। ଯାହାର ହୃଦୟ ଭଉଣୀ ଆଖିର ଲୁହକୁ ଦେଖି ତରଳୁନି, ତା'ର ହୃଦୟ ଅଛି ମୋତେ କାହିଁ ଲାଗୁନି। ଏତିକି କହି ମୋର ସମସ୍ତ ସୁନାଗହଣା ଧରି ଲିପି ସହ ବାହାରି ଯିବାକୁ ଲାଗିଲି। ମୋତେ ଏପରି କରିବା ଠିକ୍ ଲାଗିଲା। ଏହା ଦେଖି ବିପ୍ଳବ ଏକ ପ୍ରକାର କାନ୍ଦିବାକୁ ଲାଗିଲେ। ଲିପି ବି ଭାଇ କାନ୍ଦୁଥିବା ଦେଖି କାନ୍ଦି ପକାଇଲା। କାନ୍ଦି କାନ୍ଦି ବିପ୍ଳବ କହୁଥିଲେ, ଆମେ ତାକୁ କେତେ ଭଲ ପାଉଥିଲୁ।
ବାପା ମା ମୁଁ ସମସ୍ତେ ତାକୁ ରାଣୀ କରି ରଖିଥିଲୁ ଘରେ। କିନ୍ତୁ ସେ କାହାକୁ କିଛି ନ କହି ଘର ଛାଡ଼ି ପଳାଇଲା। ସେତେବେଳେ ଆମ ଭଲ ପାଇବା ତାକୁ ଦେଖାଗଲାନି। ଆମେ କେତେ ଚିନ୍ତାରେ ରହିଲୁ, ବାପା ମା କେତେ କାନ୍ଦିଲେ, ସେ କଥା ତାକୁ ଦେଖାଗଲାନି। ମୁଁ ବି ତା ପାଇଁ ରାତି ସାରା କାନ୍ଦିଲି। ଭାବୁଥିଲି କୁଆଡ଼େ ଗଲା ସିଏ? ଏବେ ସିଏ କେଉଁଠି ରହୁଥିବ? କେଉଁ ଅବସ୍ଥାରେ ଚଳୁଥିବ? ତାକୁ ଆମ ବର୍ଷ ବର୍ଷର ପ୍ରେମ ଦେଖାଗଲାନି? ଛୋଟରୁ ବଡ଼ କଲୁ, ସୁବିଧା ଦେଖି ଅନ୍ୟ ସହ ପଳାଇଲା। କହିଲାନି ଟିକେ ଆମକୁ? ସେତେବେଳକୁ ବାପା ମା ଆଉ ଭାଇ ମନେ ପଡ଼ିଲେନି? ଆରେ ସେଇ ସମୟରେ ଆଟଲିଷ୍ଟ ମୋତେ କହିପାରିଥାନ୍ତା ନା? କିଛି ନ କହି ସେ ପଳାଇଲା। ଏବେ ପୁଣି କ'ଣ ପାଇଁ ଆସିଛି? ଯାଉ ସିଏ ଯୁଆଡ଼େ ଯାଉଛି। ଆଉ କାହିଁକି ଖୋଜୁଛି ଆମକୁ? ଆମେ ତ ତା ପାଇଁ ମରିସାରିଛୁ ନା? ଲିପି ଏଥର କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କରିଦିଅ ଭାଇ। ମୁଁ ଡରି ଯାଇଥିଲି। ମୋତେ ଲାଗିଲା ମୋ କଥାରେ ଘର ଲୋକ ରାଜି ହେବେନି। ଭାଇ ଭଉଣୀଙ୍କର ଏ କାନ୍ଦ ଦେଖି ମୋ ଆଖିରେ ବି ଲୁହ ଆସିଗଲା। ଏଇ କାନ୍ଦ ଭିତରେ ଯେମିତି ସବୁ ରାଗରୁଷା ଶେଷ ହୋଇଯାଇଥିଲା। ଘରୁ ଆମେ ହସ୍ପିଟାଲକୁ ଗଲୁ ଲିପି ସହ। ମା ବାପାଙ୍କୁ ଡକାଇଲେ ବିପ୍ଳବ। ସେମାନେ ବି ଖବର ପାଇ ତୁରନ୍ତ ଚାଲି ଆସିଲେ ସହର। ହସ୍ପିଟାଲରେ ଝିଅକୁ ଦେଖି ତାକୁ କେତେ ଗେଲ କଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଲିପିଙ୍କ ସ୍ୱାମୀଙ୍କ ଚିକିତ୍ସା ଚାଲିଲା। କିଛି ଦିନ ଭିତରେ ସିଏ ସୁସ୍ଥ ହେବା ଅବସ୍ଥାକୁ ଆସିଗଲେ। ଡାକ୍ତର କହିଲେ ଆଉ ବେଶୀ ଦିନ ହସ୍ପିଟାଲରେ ରହିବା ଦରକାର ନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରିଦିଆଯିବ। ସିଏ ଏଥର ଘରକୁ ଯାଇପାରିବେ। ଏ କଥା ଶୁଣି ବିପ୍ଳବ ଆଶ୍ୱସ୍ତି ଥିବା ଭଳି ଲାଗୁଥିଲେ। ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ବିପ୍ଳବ ଏଥର କହିଲେ, ଲିପି, ଏଥର ଯଦି ସେମିତି କିଛି କରିବୁ ତତେ ଆଉ କ୍ଷମା କରାଯିବନି। ସବୁବେଳେ ଘରର ଗେହ୍ଲା ଝିଅ ହୋଇ ରହିବୁ। ବାପା ମାଆଙ୍କୁ କଷ୍ଟ ଦେବୁନୁ। ଆମଠୁ ଅଲଗା ହୋଇଯିବାକୁ ଚେଷ୍ଟା କରିବୁନୁ। ଯାହା ଭଲମନ୍ଦ ହେବ ସବୁ ଜଣାଇବୁ। ଜୀବନ ବହୁତ ଛୋଟ। ସେଇ ସମୟତକ ଖୁସିରେ ଖୁସିରେ କାଟିବା ସବୁଠୁ ଭଲ। ମିଛ ଅହଙ୍କାରରେ କିଛି ବି ମିଳେନାରେ, ନା ଖୁସି ନା ଆତ୍ମସନ୍ତୋଷ। ତେଣୁ ତତେ କ୍ଷମା କରିଦେଲୁ। ତୁ ଏବେ ତୋ କର୍ତ୍ତବ୍ୟ କରିବୁ। ଏହାକୁ ଶୁଣିବା ପରେ ପାଖରେ ଥିବା ନିତୁ ଆସି ସ୍ୱାମୀ ବିପ୍ଳବକୁ କୁଣ୍ଢାଇ ପକାଇଲେ। ଭଉଣୀ ଲିପି ଭାଇ ପାଖକୁ ଲାଗି ଆସିଲା।